Let's celebrate Raja Raja Raja, hey friends, let's celebrate Raja Raja.
ହଉ ମାଲାମାଲ ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। ହଉ ମାଲାମାଲ ଫିଗର ତାର ମସ୍ତ ହସିନା, ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ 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 ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିଜିତ ମଜୁମଦାର।
ନମସ୍କାର, ମୁଁ ଜିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ମନପସନ୍ଦ କାର୍ଯ୍ୟକ୍ରମ
ସିକ୍ରେଟ ଟେମ୍ପଟେସନ ଘୋ ଘା ରଜ,
Powered by Balaji Coconut Oil, co-supported by Madhukunj, Venue Partner Grand Bazaar.
Jina, ଆମେ ହେଉଛୁ ଓଡ଼ିଆ ଆଉ ଆମ ପର୍ବପର୍ବାଣୀ ସବୁଠୁ ବଢ଼ିଆ, ସ୍ପେଶିଆଲି ରଜ ପର୍ବ।
କାହିଁକି ନା ଏଇଟା ତ ଝିଅମାନଙ୍କର ପର୍ବ ନା ତ।
ପୁଣି ବୁଲି ବାଲିକିରି ଜିନା, ତମେ ଝିଅ ଝିଅ ଝିଅ, ମାନେ ଆମେ ପୁଅମାନେ କ'ଣ ଏତେ ଶସ୍ତା? ଆରେ ପାଠ ପଢ଼ିଲା ବେଳେ ମ୍ୟାଡମ୍ ମାନେ ଆମକୁ ମୁର୍ଗା ବନାନ୍ତି, ପ୍ରେମ କଲେ ପ୍ରେମିକା ମାନେ ଭାଲୁ ବନଉଛନ୍ତି, ବାହା ହେଲା ପରେ ସ୍ତ୍ରୀ ଗଧ ବନଉଛି। ଆମର ଗୋଟେ ଇଜ୍ଜତ ନାହିଁ।
ଦାଦା, ଆପଣଙ୍କୁ ମୁଁ କେତେ ସମ୍ମାନ କରେ, ଆଉ ସେଇଥିପାଇଁ ଦେଖନ୍ତୁ ଆପଣଙ୍କୁ ସମସ୍ତେ ଦାଦା ବୋଲି ଡାକନ୍ତି, କିନ୍ତୁ ଏମିତି ଆପଣ କହିବେ?
ହଁ, ବିଶ୍ୱାସ କର ଜିନା, ଏଇ ଯୋଉ ରଜରେ ପାନ ପ୍ରବଳ ହଉଛି, ତମେ ଆଉ ଚୂନ ମାରନା, ବୁଝିଲ ପାନରେ। ଆଚ୍ଛା କହିଲ, କୋଉମାନେ ଆସିବେ ଆଜି?
ଆଜି ଯୋଉ ଝିଅମାନେ ଆସିବେ, ମାନେ ଆମର ରଜର ଯୋଉ କୁଆଁରୀ ଝିଅମାନେ, ସେମାନେ ଆସୁଛନ୍ତି ଗୋଟେ ପ୍ରସିଦ୍ଧ ସହରରୁ, ଆଉ ସେମାନେ ଆସୁଛନ୍ତି ନୟାଗଡ଼ରୁ।
ଓହୋ, ହୁଁ ହୁଁ ନୟାଗଡ଼ରୁ।
ହଁ, ଏଇଠି ମୁଁ ନୟାଗଡ଼ ବିଷୟରେ ଟିକେ ସମସ୍ତଙ୍କୁ ଜଣେଇଦେବି, କାହିଁକି ନା ନୟାଗଡ଼ ମଧ୍ୟ ଗୋଟେ ପ୍ରସିଦ୍ଧ ସହର। ସେଇଠି ଦକ୍ଷିଣକାଳୀଙ୍କର ମନ୍ଦିର ରହିଛି। ନୟାଗଡ଼ରେ ମାନେ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ ମହାନ ପଠାଣି ସାମନ୍ତ, ଯିଏକି ଗୋଟେ ବାଉଁଶ ନଳୀ ଦ୍ୱାରା ଗ୍ରହ, ଚନ୍ଦ୍ର, ତାରା ମାନେ ସମସ୍ତଙ୍କର ଗତିବିଧିକୁ ସେ ହିଁ, ହଁ, ତ ଜାଣିପାରୁଥିବେ ସେଇଥିରୁ କେତେ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ।
ମାନେ ଯୋଉଟା ଆଜିକାଲି ଦୂରବୀନ,
ଏବଂ ସେଇଠି ବହୁତ ପ୍ରସିଦ୍ଧ କଂସାବାସନ ଏବଂ କଣ୍ଟିଲ ନୀଳମାଧବଙ୍କର ମନ୍ଦିର କିଏ ବା ନ ଜାଣିଛନ୍ତି। ସୋ ସେଥିପାଇଁ ମୁଁ ଚାହିଁବି ଆଜିର ଯେଉଁ ନୟାଗଡ଼ର ଝିଅମାନେ ଆସିଛନ୍ତି, ସେମାନେ ବି ତାଙ୍କର ଫୁଲ୍ ଟ୍ୟାଲେଣ୍ଟ ଏଠି ଶୋ କରନ୍ତୁ।
ଫୁଲ ଦମରେ ତାଙ୍କୁ ଡାକିବା ତାହେଲେ Jina. So please welcome participants of Nayagarh.
Nayagarh.
ହାୟ ହାୟ, ଆସିଗଲେ ନୟାଗଡ଼ ବାଲେ।
ଆରେ ହଁ,
ସ୍ୱାଗତ ଜଣାଉଛି ତମମାନଙ୍କୁ ସମସ୍ତଙ୍କୁ। ଜଣେ ଜଣେ କରି ନିଜ ଇଣ୍ଟ୍ରୋଡକ୍ସନ ଦିଅ।
ନମସ୍କାର ସାର୍, ମୋ ନାଁ ଯୋଗମାୟା ଦାସ, ମୁଁ ନୟାଗଡ଼ରୁ ଆସିଛି।
ଏପଟେ ତାପରେ
ଇଏ ତ ପୁରା ରଜ ପାଇଁ ପ୍ରିପେୟାର ହେଇକି ଆସିଛି, ଫୁଲ ଲଗେଇକି।
କୁଇନ୍ଟା ପୁରା ଫୁଲ ଲଗେଇ। ହଁ
କଣ ତମ ନାଁ?
ନମସ୍କାର, ମୋ ନାଁ ଚିନ୍ମୟୀ, ମୁଁ ନୟାଗଡ଼ରୁ ଆସିଛି।
ମୋ ନାଁ ପୂଜା, ମୁଁ ନୟାଗଡ଼ରୁ ଆସିଛି।
ଦେଖି, ତାପରେ ଏପଟେ ପଚାରିବା, ତମ ନାଁ?
ଓକେ,
ନମସ୍କାର ସାର୍, ମୋ ନାଁ ଲକ୍ଷ୍ମୀପ୍ରିୟା, ମୁଁ ନୟାଗଡ଼ରୁ ଆସିଛି।
ଲକ୍ଷ୍ମୀ।
ନମସ୍କାର ସାର୍, ମାଇସେଲ୍ଫ ଲତା ସାପତ୍ର।
ନମସ୍କାର ସାର୍, ମାଇସେଲ୍ଫ ଲକ୍ଷ୍ମୀପାଲ, ନୟାଗଡ଼ରୁ ଆସିଛି।
ତାହେଲେ ସବୁ ଘୋ ଘା କରିବା ପାଇଁ ରେଡି ହେଇଯାଉ, ଆଉ ଯିଏ ଯାହାର ସ୍ଥାନ ଗ୍ରହଣ କର।
ବସ ଯାଅ। ତ ଜିନା, ପାର୍ଟିସିପେଣ୍ଟ ତ ପହଞ୍ଚିଗଲେ, ଆଉ ଆମ ଗହଣରେ ଅଛନ୍ତି ହ୍ୟାଣ୍ଡସମ୍ ବବିକୁ କ୍ୟୁଟି ଶୀତଲ।
ଶୀତଲ,
କେମିତି ଲାଗୁଛନ୍ତି ନୟାଗଡ଼ ଛୁଆ?
ଦାଦା, ନୟାଗଡ଼ ହେଉଛି ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ପାଖରେ ଓଡ଼ଗାଁଠୁ ଆରମ୍ଭ କରି ଯେତେ ହେଉଛନ୍ତି କଳାପ୍ରେମୀ ଲୋକ, ତାଙ୍କ ଏରିଆରେ ମହୋତ୍ସବ ହେଲେ ମୁଁ ସବୁବେଳେ ଯାଏ। ଏନି ଫଙ୍କସନ୍ରେ ମୋତେ ଦେଖିବେ ନୟାଗଡ଼ରେ ମୁଁ ଥିବି। ନୟାଗଡ଼ରେ ମୁଁ ମାନେ ବହୁତ ଭଲ ପାଏ ନୟାଗଡ଼ ଲୋକମାନଙ୍କୁ। ନୟାଗଡ଼ରେ କଳା, ନୟାଗଡ଼ରେ ବିଭିନ୍ନ ପ୍ରକାର ତାଙ୍କ ସମର ଇଏ ସବୁ ତାଙ୍କ ବିଭିନ୍ନ ପ୍ରକାର କଳାରେ ପୁରା ସୁସଜ୍ଜିତ ଏରିଆ ହେଉଛି ନୟାଗଡ଼।
ଛୁଆମାନେ ପୁରା ଖୁସି ହେଇକି ତାଳି ମାଇଲେଣି। ହଁ,
ପିଲା ଝାଡ଼ିବେ ଆଜି, ଝାଡ଼ିବେ।
ଆଣ୍ଡ ନୟାଗଡ଼ର ଛେନାପୋଡ଼ଟା ଯେତିକି ମିଠା, ସେଠୁ ଲୋକମାନେ ବି ସେତିକି ହିଁ ସ୍ୱିଟ୍।
ରେଡି ତ? ଆୟ ହାୟ,
ତ ତାଙ୍କ ସ୍ମାଇଲରୁ ଜଣାପଡ଼ୁଥିବ ସେମାନେ କେତେ ସ୍ୱିଟ୍।
So all the very best. ଆଜି ବଢ଼ିଆ କରି ପରଫର୍ମ କରିବ ଆଣ୍ଡ ଆମେମାନେ ବାସ୍ ଅପେକ୍ଷା କରୁଛୁ କି କେତେବେଳେ ଆସିକି ଷ୍ଟେଜ୍ରେ ତମମାନେ ତମର ଜଲୱା ଦେଖେଇବ ଆଉ ଆମେ ସେଟାକୁ ଏନ୍ଜୟ କରିବୁ।
ଆଚ୍ଛା ଦାଦା, ଏବେ ତ ପରିଚୟ ପତ୍ର ସରିଗଲା, ସେମାନେ ରେଡି, ଏମାନେ ରେଡି, ଆମେ ବି
ବର୍ତ୍ତମାନ ଘୋ ଘା କରିବା। ଜିନା, ଏଇ ରଜ ପର୍ବରେ ଟିକେ ନିଜର ବନ୍ଧୁବାନ୍ଧବଙ୍କୁ ସମସ୍ତେ ଡାକନ୍ତି।
ହଁ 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 ପିଇସା?
ଆମେ ବି ଡାକିଛୁ ପିଇସାଙ୍କୁ। ହଁ।
ପିଇସା କଣ ଘୋ ଘା କରିବେ?
ପିଇସା ଏନେ ଆସି ଘୋ ଘା କରିଦେବେ। ପିଇସା ଉର୍ଫ ଗୁଲୁଆ ବାବୁ। ପିଇସା ଆସିବା ହଉ।
ଓହୋ, ମୁଁ ତ ନଥିଲା କିଛି ହବ ନାହିଁ ଆଉ। ରୁହ ରୁହ ରୁହ, ମୁଁ ତ ନଥିଲା କିଛି ହବ ନାହିଁ ଆଉ। କଣ ଏମିତି କଣ ବଜଉଛ କହୁଛ? ଯେମିତି ଶିଖେଇଥିଲି ସେମିତି ବଜେଇବ ନା ଆଉ। ବାଦ୍ୟଯନ୍ତ୍ର କଥା କହିବା ଦରକାର ଦାଦା, ବାଦ୍ୟଯନ୍ତ୍ର କଥା କହିବା ଦରକାର।
ହଁ।
ଗୋଟେ ପିଲାକୁ ପରିସ୍ରା ଲାଗୁଛି, କେମିତି ବଜେଇକି ତାକୁ ବୁଝେଇବ? ଦୁବେଇକି ଚାପି ଦେ, ଦୁବେଇକି, ଦୁବେଇକି ଚାପି ଦେ, ଦୁବେଇକି, ଦୁବେଇକି ଚାପି ଦେ, ଦୁବେଇକି। ରୁହ, ତମେ ଖାଲି କୁତୁ କୁତୁ ଲାଗୁଛି, ମୋର ସେଇଟା ଗେଣ୍ଡୁ ହଜିଗଲାଣି। ଏ ଆମ ନୟାଗଡ଼ ଝିଅଗୁଡ଼ା ଖାଲି ତ କୁତୁ କୁତୁ ଆଉ। ଆରେ ସେ ଆମର ଦିନା ଝିଅଟି, ଭେରି ଗୁଡ ଭେରି ଗୁଡ। ଆମ ଛୁଆ ଗୁଡାକ ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ମା ଶୀତଳ, ଘରେ ସବୁ ଭଲଟି? ମାମାଙ୍କ ସାଙ୍ଗରେ ମୋର ଭାରି ଭଲ ସମ୍ପର୍କ। ଦାଦା, ଇଏ ମୁଁ କଣ କହୁଥିଲି କି, ମୁଁ ତ ନଥିଲେ କିଛି। ଜିନା, ଏସବୁ କଣ? ଏସବୁ ମତେ ଭଲ ଲାଗେନି। ନା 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 ନା, ଏସବୁ ମତେ ଭଲ ଲାଗେନି।
ମାନେ କୋଉ କଥା ଭଲ ଲାଗେନି?
ନା ନା, ଏସବୁ ଠିକ ନୁହଁ ଦାଦା, ଏସବୁ ଠିକ ନୁହଁ, ଜମା ଠିକ ନୁହଁ।
କୋଉ କଥା, କୋଉ କଥା?
ମୁଁ ବାରମ୍ବାର ମନା କରିଛି ନାଲି ହଳଦିଆ ପିନ୍ଧିକି ଆସିବନି। ଲଭ୍ ଆଟ୍ରାକ୍ସନ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ହଁ, ବୟସ ମରିଗଲା ବୋଲି ଗୋଟେ ଲଭ୍ ଆଟ୍ରାକ୍ସନ ହେଇପାରିବନି? ନା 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 ନା, ଏସବୁ ଜିନିଷ ନାହିଁ। ଆଉ ଥରେ କଣ ଜିନାର ଜୀବନ ସାଥୀ କରିବ? ଦାଦା, ମୋର ଗୋଟେ ଏବେ ଅଷ୍ଟମ ଥର ପାଇଁ ନବମ ମାଣ୍ଡୁ ଅଛି, ସିଏ ଟିକେ ଚାହୁଁଛି ଏଇ ଆପଣଙ୍କ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଡାକିବି?
ଅଷ୍ଟମ ଥର ପାଇଁ ନବମ ମାଣ୍ଡୁ?
ହଁ, ଡାକିବି କି?
ମାନେ ପାରିବଟି?
ହଁ, ପାରିବ।
ଭାଗ ନେଇପାରିବଟି?
ହଁ, ସବୁ କ୍ୱାଲିଟି ଅଛି ତା ପାଖରେ, ହଁ ହଁ, ସେ ସବୁ କାମ କରିପାରେ, ପାଣି ପାଇପ୍ କାମଠୁ ଆରମ୍ଭ କରି ସିମେଣ୍ଟ କାମଠୁ ଆରମ୍ଭ କରି ନଡ଼ିଆ ପାରିପାରେ, ସିଏ ସବୁ ପ୍ରକାର କାମ କରିପାରେ।
ରୂପ ଗୁଣ ସବୁ।
ଆମର ତ
ନଡ଼ିଆ ପାରିପାରେ, ନଡ଼ିଆ ଗଛ ଚଢିଯାଏ।
ହଁ, ସବୁ ସବୁ। ତାକୁ ଦେଖିଲେ ଆପଣ କହିବେ ଦିନ ଦ୍ୱିପହରେ ପ୍ରେତାତ୍ମା ଛିଡା ହେଇଛି। ଡାକିବି କି?
ହଉ, ଡକାଯାଉ।
ଭାନୁମତି, ଭାନୁ, ଭାନେଇ, ଆ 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 ଇଏ ନୟାଗଡ଼ ଭାଲୁ। Tommy, Tommy, no, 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 Tommy, no, Tommy, no, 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 no. କାହା ଆଗରେ ହଲବନି। I said no. ସେଠି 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 ଗୁର ଇସ୍ ସେଠି ଥିଅ। ଆଣ୍ଟା ଆଣ୍ଟା ଆଣ୍ଟା, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ଦାଦାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କର, ଦାଦାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କର। ଆକୁ ଭାଲୁସ୍କୋବିଆ ହେଇଯାଇଛି। ଭାଲୁ ପିଲାବେଳେ ଶୁଙ୍ଘି ଦେଇଥିଲା ତ, ଭାଲୁସ୍କୋବିଆ।
ଭାଲୁସ୍କୋବିଆ ମାନେ?
ପିଲାବେଳେ ଭାଲୁ ଶୁଙ୍ଘି ଦେଇଥିଲା ତ।
ଭାଲୁ ୟାକୁ ଶୁଙ୍ଘି ଦେଇଥିଲା?
ହଁ, ସେଥିପାଇଁ ଭାଲୁସ୍କୋବିଆ।
ପ୍ରଥମ ଥର ମୁଁ ଏମିତି ଭାଲୁ ପ୍ରଥମ ଥର ପାଇଁ।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଚିନା ଦିଦିଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କର। Handshake. No, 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 no. ଛିଡ଼ା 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 ଛିଡ଼ା। ଆଚ୍ଛା ଦାଦା,
ଭାଲୁ କେଡ଼େ ବଡ଼ ଭୁଲ କରିଦେଲି, ଦେଢ଼ଶୁରକୁ ପାଖରେ ଛିଡ଼ା ହେଇଗଲି।
ସମସ୍ତଙ୍କୁ ନମସ୍କାର କର, ସମସ୍ତଙ୍କୁ ନମସ୍କାର କର, ନମସ୍କାର କର, ନମସ୍କାର କର। ଆଚ୍ଛା ଦାଦା, ମୁଁ କଣ କହୁଥିଲି, ୟା ପାଖରେ ସବୁ ପ୍ରକାର କ୍ୱାଲିଟି ଅଛି, ବୁଝିପାରିଲେ? ଗୀତ ଗାଇବା କଥା କହିବେ, ଏଇଟା ସାଙ୍ଗେ ସାଙ୍ଗେ ଗାଇଦବ। ଆପଣ କହିବେ କୋଇଲି କୋଉଠି ଗୋଟେ ବୋବଉଛି କୁ କୁ କରିକି। ଆ କି ସଂସ୍କାର, ବା ବା, ଆ ଐସୁ ଲକ୍ଷଣୀ କଣ କଲା ସେ, ବାह, ଇଏ ଏ ଏ ଟମି, ଟମି ସେଠି ଛିଡ଼ା, ଅତି ଦୁଷ୍ଟ।
ତମ ଭାଲୁକୁ ସମ୍ଭାଳିକି ରଖ। ତମକୁ ଛାଡି କୋଉଦିନ ପଳେଇବେ।
ଆଚ୍ଛା ଦାଦା, ଇଏ ଗୋଟେ ଗୀତ ଆପଣ କୁହନ୍ତୁ, ମୁଁ ରଜ ଉପରେ ଗୋଟେ ଗୀତ କହୁଛି।
ହଁ।
ହଁ, ଦେଖି, ରଜ ଉପରେ ଗୋଟେ ଗୀତ ଗାଇଲୁ।
ଟିକେ ଦେଢ଼ଶୁର ଅଛନ୍ତି, ସେ ଓଢ଼ଣା ଟିକେ।
ଆରେ ଚଳିବ ଚଳିବ।
ରଜ ଉପରେ।
ଚଳିବ ଚଳିବ, ହଁ।
ରଜ ଦୋଳି କଟ ମୋଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ହେଇଛେ ସଟପଟ।
ଆଉ ଲିରିକ୍ସ ମତେ ମନେ ପଇଲା ନାହିଁ, ଉଁ କରି ସାରିଦେଲ।
ଆଚ୍ଛା।
ଦାଦା, ଖାଲି ପଚାରନ୍ତୁ ଆପଣ ଏଇ ଭଏସଟା କଣ ପାଇଁ ଏମିତି ହେଇଛି?
ଆଙ୍କୁ କୋଉଠୁ ପାଇଲ? ତାଙ୍କୁ କୋଉଠୁ ପାଇଲ? ଏଇ ଭଏସଟା କାହିଁକି ଏମିତି ହେଇଛି?
ଯେ ଭଏସଟା ଆର କିଛି ଆକ୍ଚୁଆଲି ଦୋଷ ନାହିଁ। ଆକ୍ଚୁଆଲି ରେଲୱେ ପ୍ଲାଟଫର୍ମରେ ଆନାଉନ୍ସ କରନ୍ତି ତ, ଫର ଏକ୍ଜାମ୍ପଲ ଗାଡ଼ି ନମ୍ବର 5780 8 ଘଣ୍ଟା ବିଳମ୍ବ ଅଛି, ଏଇ ଭଏସଟା କରି କରି ୟାଙ୍କ ଭଏସଟା ଏମିତି ହେଇଯାଇଛି। ଆଚ୍ଛା ଦାଦା, ଇଏ ପୁଚି ବି ଖେଳି ପାରିବେ।
ପୁଚି?
ହଁ, ମେନ୍ ଯୋଉଟା ଆଇଟମ ରଜ ପାଇଁ ଦରକାର।
ଆଉ ମୁଁ ଯୋଉ ଗାଁରେ କଳି ଲଗାଏ ସେଟା କହୁନା।
ହଁ, ପୁଚି ଖେଳ।
ହଁ, ପୁଚି। ଆଉ ତାହେଲେ ଆମର କୋଉ ପିଲା ସାଙ୍ଗେ ପୁଚି ଖେଳିବ କି?
ହଁ, ଆମର ଝିଅ ପିଲା ଗୁଡ଼ା ତ। ଆଚ୍ଛା, ଆସ, ଆସ।
ଯିଏ ପୁଚି ଖେଳିବ ଆସିବ।
କିଏ ପୁଚି ଖେଳିବ? ନୂଆ ଭାଉଜ ସାଙ୍ଗେ ଆସ।
ମୋ ସାଙ୍ଗେ ପୁଚି ଖେଳେ, ଭାରି ଖେଳୁଛ, ଭାରି ଖେଳୁଛ। ହରେଇକି ଛାଡ଼ିଦେବି ବା। ଜାଣିନ, ଆମ 5 ଘଣ୍ଟା ପଞ୍ଚାୟତରେ ମୁଁ ଏକୁଟିଆ ପୁଚିରେ ପୁରସ୍କାର ପାଇଛି।
ତମେ।
ଆରେ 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 ଆରେ! ଆହା ହା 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 ଆହା ହା!
ସେତିକି, ସେତିକି, ସେତିକି ଥାଉ।
ଥାଉ।
ସେତିକି ଥାଉ, ସେତିକି ଥାଉ।
ଥାଉ।
ଆରେ ରେ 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 ରେ, ନିଜ ସ୍ତ୍ରୀକୁ ସମ୍ଭାଳ, ନିଜ ସ୍ତ୍ରୀକୁ ସମ୍ଭାଳ। ବଢିଆ, ବଢିଆ, ବଢିଆ।
ଆଚ୍ଛା ଝିଅମାନେ, ତମମାନେ ବସିଯାଅ।
ମୁଁ ପାରୁନି।
ତାର ଏଇ ପର୍ଟିକୁଲାର ଏଇ ପର୍ସନରେ ଗୋଟେ ପିଛୁଳି ହେଇଥିଲା, ଇଏ ପୁଚି ଖେଳିଦେଲା, ଟୁପ୍ କିନା ଫାଟିଗଲା। କିଛି ଅସୁବିଧା ନାହିଁ, ଆପଣ କରନ୍ତୁ, ମୁଁ ତାକୁ 6 ନମ୍ବର ଟିକେ ନେଇକି ଆଉଛି। କିଛି ଅସୁବିଧା ନାହିଁ। ଆରେ 108 କୁ ଫୋନ କର। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଓହୋ ବାବା, ଇଏ ପିଉସା ଗଲା ପରେ।
ଦାଦା, ମାନେ ଦାଦା କେତେ ସିରିୟସ୍ ଅଛନ୍ତି ଦେଖନ୍ତୁ। ଏ ଘୋ ଘାରେ ତାଙ୍କର ଆକ୍ଚୁଆଲି ବହୁତ ଝାଳ ବାହାରି ଯାଉଛି।
ମୋର ଝାଳ ବହୁଛି ମାନେ ମୁଁ ବର୍ତ୍ତମାନ ଟେନସନ ହେଇଯାଇଛି, ସେ ଭାଲୁକୁ ବେଶୀ ଡରିକି ଦଉଥିଲି, ସେଥିପାଇଁ ଟିକେ ଅବସ୍ଥାଟାକୁ ଟିକେ ମାନ୍ଦା ପକେଇବା। ଗୋଟେ ବଢିଆ ଗୀତ ଶୁଣିବା କି?
ହଁ, sure, ବଢିଆ।
ଚାଲନ୍ତୁ ଡାକିବା ଅମୃତା ନାୟକକୁ।
ଭିଜେଇ ଦେଲୁ ତୁ, ଲାଗୁଛି ଓଦା, ଛାତି ତଳେ ବାସି ରଜନୀଗନ୍ଧା। ହଁ, ଭିଜେଇ ଦେଲୁ ତୁ, ଲାଗୁଛି ଓଦା, ଛାତି ତଳେ ବାସି ରଜନୀଗନ୍ଧା। ଭାବି ମୁଁ ନଥିଲି ଦିନେ ଏମିତି ହବ, ଦୁଇଟି ହୃଦୟ ଆମ ଗୋଟିଏ ହବ। ମୋ ରାତି ମୋ ଦିନ ସବୁ ତୋ ପାଖେ ହେଲା ରେ ବନ୍ଧା। ଭିଜେଇ ଦେଲୁ ତୁ, ଲାଗୁଛି ଓଦା, ଛାତି ତଳେ ବାସି ରଜନୀଗନ୍ଧା, ଛାତି ତଳେ ବାସି ରଜନୀଗନ୍ଧା।
ୱାଓ, ପୁରା ରଜନୀଗନ୍ଧା ରଜନୀଗନ୍ଧା ହେଇଗଲା।
ଆହ, ମାହୋଲଟା ପୁରା ଅଲଗା ହେଇଗଲା ଦାଦା।
ଆଚ୍ଛା ଅମୃତା, ରଜ ପାଳୁଛ ତ?
ନିଶ୍ଚୟ।
ଆମର ନୟାଗଡ଼ରୁ ଆସିଛନ୍ତି ଆଜି, କ'ଣ କହିବ ତାଙ୍କୁ?
ଏଇଆ କହିବି କି ବଢ଼ିଆ ସେ ରଜ ସେଲିବ୍ରେଟ୍ କର, କାରଣ କୋଭିଡ଼ ପାଇଁ 2 ବର୍ଷ ହେଲା ଆମେ ସେଲିବ୍ରେଟ୍ କରିନଥିଲୁ। ତ thanks two ତରଙ୍ଗ, ଗୋଟେ ଏମିତି ଇନିସିଏଟିଭ୍ ନେଇଛନ୍ତି ଘୋ ଘା ରଜ।
ପୁରା ଘୋ ଘା କରିଦବା ଏକଦମ।
ଏକଦମ।
ଏକଦମ ଘୋ ଘା କରିଦବା, ଯିବନି କୁଆଡ଼େ। ପୁଣି ଆହୁରି ବହୁତ କିଛି ଘୋ ଘା ବାକି ଅଛି, ତେଣୁ ଅମୃତା please.
Thank you, thank you so much.
प्यार दीवाना होता है, मस्ताना होता है, हर खुशी से हर गम से बेगाना होता है। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ସିକ୍ରେଟ ଟେମ୍ପଟେସନ ଘୋ ଘା ରଜ।
Powered by Balaji Coconut Oil, co-supported by Madhukunj, venue partner Grand Bazaar.
ଆଚ୍ଛା ଜିନା, କହିଲ ଯେ ରଜ କେଇ ଦିନ?
ପୁଣି ମାନେ ଏଇଟା କ'ଣ, ମାନେ ମୁଁ ଲାଗୁଛି କି ମୁଁ ହିଁ କଣ୍ଟେଷ୍ଟାଣ୍ଟ।
ନା, ମୋର ଗୋଟେ ଇଚ୍ଛା ହେଲା, ମୁଁ ପଚାରିଦେଲି, ସେଥିପାଇଁ ଇଚ୍ଛା ହେଲା ଗୋଟେ। ଆଉ ମୁଁ ନିଜେ ଜାଣିନି ତ, ସେଥିପାଇଁ ଜାଣିବା ପାଇଁ ପଚାରିଦେଲି।
ଆଉ ସେଇଟା କହୁନାହାନ୍ତି, ନିଜେ କିଛି ବି ଜଣା ନାହିଁ, ଖାଲି ପଳେଇ ଆସିଛନ୍ତି ଘୋ ଘା ରଜ କରିବା ପାଇଁ। 4 ଦିନ।
ରଜ ହେଲା 4 ଦିନ।
ୟେସ୍।
ଓକେ।
ପ୍ରଥମ ଦିନ ହେଉଛି ପହିଲି ରଜ।
ଓକେ, ପହିଲି ରଜ।
ହଁ, ଦ୍ୱିତୀୟ ରଜ ହେଉଛି ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ତୃତୀୟ ରଜ ହେଉଛି ଭୂମି ପୂଜନ, ଆଉ ଚତୁର୍ଥ ରଜ ହେଉଛି ବସୁମତୀ ସ୍ନାନ।
ଜାଣିଗଲି, ତମ ଆଇକ୍ୟୁ ବଢ଼ିଆ ଅଛି, କିନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖିବା ଆମ ଏଇ କଣ୍ଟେଷ୍ଟେଣ୍ଟ ମାନଙ୍କର ଆଇକ୍ୟୁ କେମିତିଆ, ହଁ କି ନାଇଁ? ଡାକିବା ଜଣେ ଜଣକୁ, ପରୀକ୍ଷା କରିବା। ଆମ ସାଙ୍ଗରେ ଅଛନ୍ତି ବବି ଆଉ ଶୀତଲ। କାହାକୁ ଡାକିବା ଜିନା?
ମୁଁ ଭାବୁଛି ମାଇକ୍ ତ ଧରିକି ବସିଛି, ପୂଜାକୁ ହିଁ ଡାକିଦେବା।
ପୂଜା ହାଜିର ହୋ।
ନମସ୍କାର ମ୍ୟାମ୍। ନମସ୍କାର ସାର୍। Hello ma'am.
ସେ ହ୍ୟାଲୋ ହାଏ କରିସାରିଲାଣି, ବର୍ତ୍ତମାନ ପ୍ରଶ୍ନ କିଏ କରିବ ଆଗ?
ବର୍ତ୍ତମାନ ସେ ଯୋଉ କଲରଟା ପିନ୍ଧିଛନ୍ତି ଡ୍ରେସ୍, ଆମ ଶୀତଲ ମ୍ୟାମ୍ ଏକଦମ ପୁରା ସେଇ କଲର ଡ୍ରେସ୍, ତେଣୁ
ହଁ, ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ ଟ୍ୱିନିଂ।
ଡେରି କାହିଁ, ପ୍ରଶ୍ନ ପଚାରନ୍ତୁ ମ୍ୟାଡ଼ାମ।
ମୁଁ ତୁମକୁ ଗୋଟେ ଏକଦମ ଇଜି କ୍ୱେଶ୍ଚନ୍ ପଚାରୁଛି, କୋଉ ଦୀପ ଜଳେ ନାହିଁ?
ଲାକ୍ଷାଦ୍ୱୀପ।
ବାବା,
ଆଚ୍ଛା, ଓଡ଼ିଶାରେ ସେମିତି କୋଉ ଦୀପ ଅଛି ଯୋଉଟା ଜଳେ ନାହିଁ?
ବଢ଼ିଆ,
ହଁ,
ଓଡ଼ିଶାରେ
ବହୁତ ଇଜି, ସତରେ ବହୁତ ଇଜି, ସତରେ ବହୁତ ଇଜି। ଆରେ ପୁରା,
ଆରେ
ପାରାଦୀପ।
ଆରେ ବାह,
କରେକ୍ଟ।
କରେକ୍ଟ।
ଗୁଡ୍, ଇଣ୍ଟେଲିଜେଣ୍ଟ ଗର୍ଲ।
ବବି ବାବୁ, ଆପଣଙ୍କ ପାଳି।
ଆଚ୍ଛା କହିଲ ପୂଜା, ଏମିତି ଗୋଟେ ଛତା ଅଛି ଯୋଉଟା ଖରାରେ ବି ଆବଶ୍ୟକ ପଡ଼େନି କି ବର୍ଷାରେ ଆବଶ୍ୟକ କାମରେ ଲାଗେନି?
ଆକାଶ ଛତା।
ଏ ବଢ଼ିଆ।
ଆରେ ବାह,
ଠିକ ନା? ପକ୍କା ତ?
ହଁ ପକ୍କା।
ଏ ବାह, ପୁରା ପାସ୍ ହେଇଗଲା।
ପକ୍କା ପକ୍କା ପକ୍କା। ପୂଜାର ଆଇକ୍ୟୁ ଟେଷ୍ଟ କରିଦେଲେ ଜିନା, ନାଇଁ? ହଁ, ଏବେ ଡ୍ୟାନ୍ସ ଦେଖିବା, ଡ୍ୟାନ୍ସ ଦେଖିବା ନା?
ହଁ, ଏବେ ଆମେ ଦେଖିବା, ପୂଜା ତ ପକ୍କା ଡାନ୍ସ ହିଁ କରୁଥିବେ। ହଁ,
ତାହେଲେ ଦର୍ଶକ ବନ୍ଧୁ, ଦେଖିବା ପୂଜାର ଡ୍ୟାନ୍ସ ବର୍ତ୍ତମାନ। ଚାଲ ଜିନା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ବହୁତ ବଢିଆ ଥିଲା।
Thank you ma'am.
ତାହେଲେ ଫୁଲ କହ ଥରେ, ଫୁଲ ଆଗ କହିବେ ନା ଭଅଁର, ମାନେ ସରି, ବବି କହିବେ ନା ଶୀତଲ କହିବେ?
ଆଚ୍ଛା ପୂଜା, ତମେ ଯୋଉ ନାଚୁଥିଲ, ଏତେ ବଢ଼ିଆ ନାଚ ଶିଖିଛ, କୋଉଠୁ ଶିଖିଲ?
ଆଜ୍ଞା ସାର୍। ଶିଖିନି ସାର୍।
କିନ୍ତୁ ବଢ଼ିଆ ନାଚିଲ। ତମ ବଡିର ଯୋଉ ରିଦିମ୍ ଅଛି ନା, ଏତେ ଜଣ ଡ୍ୟାନ୍ସର ପାଖରେ ବସିଛନ୍ତି, ଆମେ ଓଲ୍ଡ ଡ୍ୟାନ୍ସର ଅଲସୋ।
ବବି ଭାଇ ହେଉଛନ୍ତି ବହୁତ ବଢ଼ିଆ ଡାନ୍ସର, ସିଏ ହେଉଛନ୍ତି ଗୁରୁ, ଆମ ସମସ୍ତଙ୍କ ଗୁରୁ।
ତ ତମେ ଭଲ ନାଚିଲ ବୋଲି ମୁଁ ତମକୁ ଗୋଟେ ଜିନିଷ କହିବି, ଯଦି ଭଲ ନ ନାଚିଥାନ୍ତ ମୁଁ କହିନଥାନ୍ତି।
ଆଜ୍ଞା ସାର୍।
ତ ନାଚିଲା ବେଳେ ତମେ ବଢ଼ିଆ ନାଚୁଛ, କିନ୍ତୁ ତୁମ ବଢ଼ିଆ ଲିପସିଂ ବି ଦେଉଛ, ଲିପସିଂ ଏକଦମ ସେଇ ଫୋର୍ସରେ ଦେଉଛ, କିନ୍ତୁ ଆଖିରେ ନାହିଁ ଏକ୍ସପ୍ରେସନ୍।
ଆଚ୍ଛା, ସେ ଟିକେ ନର୍ଭସ ହେଇଯାଇଛି ବୋଧେ ନା କ'ଣ?
ଏ ଫୁଲ ତମେ ଗାଇ
ହଁ, ସେଇଆ
ଡରି ଡରି ସେ କଲା, ଡରି
ଟିକେ
ଏ ଫୁଲ
ଡରି।
ଡରି
ଯୋଉ କହୁଛ ନା, ଏ ଫୁଲ ମାନେ ଯୋଉ ଲାଳିତ୍ୟଟା ନାହିଁ।
ସେ ଯୋଉ ହସି ଦେଇଥିଲେ ହେଇଯାଇଥାନ୍ତା।
ଫୁଲ ହେଇ ଭଲ ନାଚିଲେ ବୋଲି କହିଲି, ନହେଲେ କହିନଥାନ୍ତି। ଆଉ ଗୋଟେ ଜିନିଷ ହେଉଛି, ମଝିରେ ନାଚୁ ନାଚୁ ଜିଭଟା କାହିଁ କାମୁଡ଼ୁଛ? ଅକ୍ସିଜେନ୍ ବେଳେବେଳେ ହୁଏ। ଏ ଗୋଟେ ଅଛି ଆସନ, ଶୀତଳାସନ, ଏଟା ହେଲେ ଅକ୍ସିଜେନ୍ ଅଧିକା ଯାଏ ବଡି ଭିତରକୁ। ଏ ଦୁଇଟା କରିବନି, ନହେଲେ ତମେ ଗୋଟେ ବଢ଼ିଆ ଡ୍ୟାନ୍ସର ହବ।
ପୂଜା, ବହୁତ ହି ସୁନ୍ଦର ଗୀତଟା ତୁମକୁ ମିଳିଥିଲା ଡାନ୍ସ କରିବା ପାଇଁ ଆଣ୍ଡ ବହୁତ ଏକ୍ସପ୍ରେସିଭ ଗୀତ, ବହୁତ ହି ମାନେ ଖୋଲିକି ପରଫର୍ମ କରିବାର ସ୍କୋପ୍ ଅଛି ଗୀତରେ ଆଣ୍ଡ ତମେ ସେଇଟା ନିଜ ହିସାବରେ ବହୁତ ଦୂର ଟ୍ରାଏ କରିଛ, ନିଜ ଏଫର୍ଟସ୍ ଦେଇଛ ଭଲସେ ପୋର୍ଟ୍ରେ କରିବା ପାଇଁ, ବଟ୍ ଟିକେ ଟିକେ କମି ରହିଯାଇଛି ଡାନ୍ସରେ ହଉ କି ଏକ୍ସପ୍ରେସନ୍ସରେ ହଉ।
ଆଜ୍ଞା ମ୍ୟାମ୍.
ବଟ୍ କିଛି ନାହିଁ, ତମେ ଆହୁରି ପ୍ରାକ୍ଟିସ୍ କର, ଆହୁରି ବହୁତ ମାନେ ଆହୁରି ବହୁତ ଟାଇମ୍ ଅଛି ଯେବେ ତମେ ଆହୁରି ଗ୍ରୋ କରିବ ଏକ୍ସପ୍ରେସନରେ, ଡାନ୍ସରେ ଆଣ୍ଡ ନେକ୍ସଟ ଟାଇମ୍ ଯେତେବେଳେ I think ଆସିବ ତମେ ପୁରା ଚାର ଚାନ୍ଦ ଲଗେଇଦେବ। ଏବେ ଟିକେ କମି ରହିଯାଇଛି।
Thank you ma'am.
All the very best.
Thank you ma'am.
Wow, ତାହେଲେ ଆଇକ୍ୟୁ ରେ ବି Pass, dance ରେ ବି ପାସ୍।
Thank you, thank.
ପୂଜା ମାର୍କେଟ ନେଇଗଲ,
ପୂଜା, ଏଇ ହସଟା ପୂଜାର ସେତେବେଳେ ହିଁ ଦରକାର ଥିଲା।
ଦରକାର ଥିଲା।
ଏଇଟାକୁ ସବୁବେଳେ ନେଇକି ପରଫର୍ମ କରୁଥିବ।
ତାହେଲେ କାହାକୁ ଡାକିବା ଜିନା ନେକ୍ସଟ?
ନେକ୍ସଟ ଆମେ ଡାକିବା ଲକ୍ଷ୍ମୀ ପ୍ରିୟା।
ଲକ୍ଷ୍ମୀ ପ୍ରିୟା ହାଜିର ହୋ।
Hello sir, hello ma'am.
କେମିତି ଆରମ୍ଭ କରିବା ବବି? ଆଗ ନାଚ ହୋଇଯାଏ।
ଏ ମାନେ ଦାଦା ସେ ଯୋଉ ଅଛି ଯୋଉ ମୁଡରେ ବର୍ତ୍ତମାନ ସେ ନାଚିବା ପାଇଁ ବୋଧେ ବେଶୀ ବ୍ୟାକୁଳ ଅଛି।
ଆଚ୍ଛା, ସେ ଆଗ ନାଚିବ, ସେ ନାଚିବ। ରେଡି ରେଡି? ତାହେଲେ ମାଇକଟା ମୁଁ ଧରିଦିଏ।
ୟେସ୍,
ବର୍ତ୍ତମାନ ଲକ୍ଷ୍ମୀ ପ୍ରିୟା ଡ୍ୟାନ୍ସ କରିବେ, ଆମେ ଦେଖିବା।
ଗୋଟେ ନୀଳ ନୟନ ମୋ, ଗୋଟେ ସୁନା ମଇନା ମୋ, ଗୋଟେ ରୂପାଇନା ମୋ, ଗୋଟେ ଫୁଲେ ଖେଳନା।
ଫୁଲ ଝୁଲଣା ମୁଁ, ଗୋଟେ ଲାଜ ଗହଣା ମୁଁ, ଗୋଟେ ହସ ଗଣା ମୁଁ, ଗୋଟେ ମନଇ ଝରଣା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ। ମୁଁ ଚାହିଁଲେ ମୋ ଘର ସାରା ଗଡ଼ିବ ମାଣିକ ମାଳି। ଆରେ ହେଲେ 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 ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କଣ କରିବି ହଉ ହଉ ହେଇଯାଉଛି।
ଚୋରଣୀକୁ ଦେଖିଲେ ସମସ୍ତେ ସେ ଚୋରଣୀ ଗୀତ ହିଁ ଗାଉଛନ୍ତି। ମୋତେ କାହିଁ ଲାଗୁଛି ଶୋଟା ପୁରା ଖାଲି ମାନେ ମୁଁ ନିଜ ମୋବାଇଲ ଫୋବାଇଲ ପର୍ସ ହେରିକା ୱାଲେଟ୍
ସେଗୁଡ଼ା ତ ଗଲେ ମିଳିବ, ଏଇଟାକୁ ଜଗାଟି ଥାଅ
ହଁ ହଁ ହଁ, ମନ ଚୋରି ହେଇଯିବ କେତେବେଳେ, ସତ କଥା।
ଏ ହେ ମନ ଚୋରି ହେଇଯିବ। ତାହେଲେ ପ୍ରଥମେ ପଚାରିବା ବବିଙ୍କୁ।
ନା। ବହୁତ ବଢ଼ିଆ ନାଚିଲ, ବହୁତ ବଢ଼ିଆ।
ଲକ୍ଷ୍ମୀ ପ୍ରିୟା, ତମେ ଟ୍ରାଏ କରିଛ ଭଲ କରିବା ପାଇଁ, ବଟ୍ ଏକ୍ସପ୍ରେସନ୍ସ ହଉ, ଡାନ୍ସ ହଉ, ସ୍ପେସିଫିକାଲି ଡାନ୍ସ ଉପରେ ଆହୁରି ବହୁତ ୱାର୍କଆଉଟ୍ କରିବାକୁ ପଡ଼ିବ, ମାନେ ଆହୁରି ବହୁତ କାମ କରିବାକୁ ପଡ଼ିବ।
Thank you ma'am.
ଠିକ୍ ଅଛି, thank you.
Thank you.
Okay, ତାହେଲେ ହଁ, ମାନେ ଟିକେ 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 କମି ହେଇ ରହିଯାଇଛି, କିନ୍ତୁ ପାସ୍ କରୁଛନ୍ତି।
pass କରିଗଲେ, ବର୍ତ୍ତମାନ ଆଇକ୍ୟୁ ଯିବା।
ଆଇକ୍ୟୁ ମାନେ ଏବେ କ'ଣ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍।
ଆଚ୍ଛା ଲକ୍ଷ୍ମୀପ୍ରିୟା, ଗୋଟେ କହିଲ, ଗୋଟେ ପ୍ରଶ୍ନର ଉତ୍ତର ଦିଅ। କୁକୁଡ଼ା କ'ଣ ଦିଏ?
Sir, ଅଣ୍ଡା।
ଗାଈ
ଛୁଆ।
କ୍ଷୀର ଦିଏ।
ସାର୍,
ଗାଈ କ୍ଷୀର ଦିଏ, ଛୁଆ ବି ଦିଏ, କ୍ଷୀର ବି ଦିଏ।
ଆଜ୍ଞା।
ମିଛ, ହଁ, ଭୁଲ କହିନି।
ମାନେ ଖାଇବା ଜିନିଷ କୁକୁଡ଼ା ଦିଏ ଆମକୁ ଅଣ୍ଡା, ଖାଇବା ଜିନିଷ ବା ପିଇବା ଜିନିଷ ଆମକୁ ଦିଏ ଗାଈ କ୍ଷୀର।
ହଁ,
ଆଜ୍ଞା।
କିନ୍ତୁ ଏ ଦୁଇଟା ଜିନିଷ ଜଣେ ଦିଏ, ସେ କିଏ? ଆମକୁ ସେ ଦୁଇଟା ଜିନିଷ ଜଣେ ଦିଏ।
ମା।
ମା ଅଣ୍ଡା ଦିଏ।
ସେ ଯୋଉଟା କହିଛି ତାମାନେ ମା ଅଣ୍ଡା ଆଉ କ୍ଷୀରକୁ ଉଷ୍ମେଇକିରି ଅଣ୍ଡାକୁ ସିଝେଇକିରି ଘରେ ଦିଅନ୍ତି, କ୍ଷୀରକୁ ଗରମ କରି ଚା ବନେଇ ଦିଅନ୍ତି, କ୍ଷୀର ହର୍ଲିକ୍ସ ବନେଇ ଦିଅନ୍ତି ନା କ'ଣ?
ହଁ ହଁ, ଠିକ କଥା। ତମେ ଟିକେ କ୍ୱେଶ୍ଚନଟା ଭଲସେ ଶୁଣ।
ଆଜ୍ଞା।
ସେ ଭୁଲ କହିନି।
କୋଉଠି ମିଳେ, ମାନେ କିଏ ଦିଏ ଏକା ସାଙ୍ଗରେ ଅଣ୍ଡା କ୍ଷୀର?
ଅଣ୍ଡା କ୍ଷୀର ଏକା ସାଙ୍ଗରେ କୋଉଠି ମିଳେ?
ଦୋକାନରେ।
ଓ
ହଁ, କୋଉଠି ମିଳେ କହିଲା ପରେ ସେ ଜାଣିପାରିଲେ।
ହଉ, ପିଲାଙ୍କୁ ଆଉ କଷ୍ଟ ଦିଅନି, ତମେ କ'ଣ ପଚାରିବା ଅଛି ପଚାରି ଦିଅ।
ଆଚ୍ଛା, ଗୋଟେ ଢଗ ଅଛି, ନହ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା।
ବାহ,
ଟ୍ରାଏ କର, ଟ୍ରାଏ କର। ଟିକ୍ ଟିକ୍ ୱାନ୍
ଏଇଟା ଗୋଟେ ବହୁତ ଫେମସ୍ ଢଗ।
ନା ଛୋଟବେଳେ ଆମେ ପାଠ ପଢୁଥିଲୁ ଆକୁ।
ପଢୁଥିଲି ସାର୍, ମନେ ଅଛି ଗୋଟେ ଟିକେ ଟିକେ ମାଇଣ୍ଡରେ ପଡ଼ିଯାଇଛି।
ମନେ ପକା। ଆରେ ଧାନ ଧାନ।
ହେଲା।
ଧାନ
ଧାନ।
ଟିକେ ମାଇଣ୍ଡରେ।
ଆଚ୍ଛା,
ଯୋଉଥିରୁ ଯୋଉଟାକି ଓଡ଼ିଶାର ସବୁଠୁ ବଡ଼ ସମ୍ପତ୍ତି ଏବଂ ଆମ ରଜ ସହିତ ବି ରିଲେଟେଡ୍, କାହିଁକିନା ରଜ ହେଉଛି କୃଷିଭିତ୍ତିକ ପର୍ବ। ବହୁତ ବହୁତ ଧନ୍ୟବାଦ। ବସ। କାହାକୁ ଡାକିବା ୟା ପରେ?
ମୁଁ ଭାବୁଛି ସେଇ ଲକ୍ଷ୍ମୀ ପ୍ରିୟା ଗଲେ ଲକ୍ଷ୍ମୀ ପାଲଙ୍କୁ ଡାକିବା।
ପାଲ ଆସ।
ହାଇ ଲକ୍ଷ୍ମୀ, Ready ତ?
Ma'am.
ଏବେ ଦେଖି ଦେଖି ସବୁ ଜାଣିବି ଗଲଣି କେମିତି ଚାଲିଛି।
Yes ma'am. Yes.
ପ୍ରଥମେ ପ୍ରଶ୍ନ ଉତ୍ତର ଆରମ୍ଭ କରିଦେବା।
ହଁ, ୟାଙ୍କୁ ପ୍ରଥମେ ପ୍ରଶ୍ନ ପଚାରିଦେବା।
ହେଁ,
ବବି ଭାଇ, ଲକ୍ଷ୍ମୀ ପାଲକୁ କ'ଣ ମାନେ ରହିବ ତମର କ୍ୱେଶ୍ଚନ୍?
ବର୍ତ୍ତମାନ ହଉଛି ପ୍ରଶ୍ନ ତମକୁ, ଏ ଯେମିତି ଗୋଟେ କହିଲେ ଢଗ ଯୋଉ କହିଲେ, ମୁଁ ଆଉ ଗୋଟେ ଢଗ କହୁଛି ତମକୁ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ କିନ୍ତୁ ଖାଇଲା ନାହିଁ।
ଜାଲ।
ଆରେ ବାह, ତମ ଗାଁ କୋଉଠି?
ବାহ,
ନୟାଗଡ଼।
ନୟାଗଡ଼। ଜାଲ ଆବଶ୍ୟକ ପଡ଼େନି ତ, ମୁଁ କହିଲି ବୋଧେ ଉତ୍ତର ବାଲେଶ୍ୱର ଫାଲେଶ୍ୱର ହେଇଥିବ ସେଠି ଜାଲ। ଜିନା, ସରି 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 ଜିନା, ସରି।
ଏଇଟା ଟିକେ ଇଆଡ଼େ ବଙ୍କେଇକି ଚାଲି ଆସିଲେ।
ମୁଁ ଗୋଟେ ତୁମକୁ ଇଜିଏଷ୍ଟ କ୍ୱେଶ୍ଚନ୍ ପଚାରୁଛି, ମାନେ ବହୁତ ଇଜି।
Yes ma'am.
ସିଏ କିଏ ଯିଏ ନିଦରେ ବି ଛିଡ଼ା ହେଇଥାଏ?
ଓହୋ, କେତେ ଟେନସନ୍।
ମୁଁ ଢୁଳେ ଢୁଳେ ଠିଆ ହୁଏ।
ହଁ,
ହଁ, ପ୍ରୋଗ୍ରାମରେ ମୁଁ ଢୁଳେ ଢୁଳେ ଗୀତ ଗାଏ, କିନ୍ତୁ ନିଦରେ ଠିଆ ହୁଏ।
ନିଦରେ
ନିଦରେ ବି ଠିଆ ହେଇଥାଏ, ମାନେ ସେ ଠିଆ ହେଇକି ହିଁ ଶୁଏ, ସେ ଠିଆ ହେଇକି ହିଁ ଶୁଏ।
ସେ ତା ଲାଇଫରେ କେବେ ଶୁଏନି, ସେ ଯେତେବେଳେ ମରିବ ସେ ଶୋଇବ।
Bed.
ମାନେ ବାଦୁଡ଼ି।
Bed, bed.
Bed bed.
Bed. Bed କ'ଣ ଠିଆ ହେଇଥାଏ?
ଖଟ କହୁଛି ସେ।
ବେଡ୍ କ'ଣ ଠିଆ ହେଇଥାଏ?
ନାଇଁ, ସେ ପ୍ରାଣୀଙ୍କ କଥା ପଚାରୁଛନ୍ତି ବୋଧେ, ଜୀବଜନ୍ତୁ ପ୍ରାଣୀ।
ହୁଁ ହୁଁ ରଜା ରାଜୁଡ଼ା ମାନେ ବସି ତା ଦେହରେ ଯୁଦ୍ଧ କରୁଥିଲେ।
ହଁ,
ଘୋଡ଼ା। ଘୋଡ଼ା।
ଆଗରୁ କହିଲେନି ଟିକେ।
ଆଇକ୍ୟୁ ଟେଷ୍ଟ ଖତମ।
ହେଇଗଲା, ଖୁସି ତ ଏବେ?
ବର୍ତ୍ତମାନ
ଓକେ, ତାହେଲେ ଲକ୍ଷ୍ମୀ,
ଖୁସି ନାହିଁ, ବହୁତ ମନ ଦୁଃଖରେ ଅଛି। ନାଚ ଯଦି ଭଲ କରିଦେବ ତାହେଲେ ଆମେ ପାସ୍ କରିଦେବୁ।
ମୁଁ ତ ଭାବିଥିଲି କି ଏବେ ସେପଟୁ ଆନ୍ସର ଆସିବ, ବହୁତ ଟାଇମ୍ ତମକୁ ଦିଆଗଲା।
ନାଚିବ ଏଇନା, ଖୋବିକି ନାଚିବ ସେ।
ଠିକ ଅଛି, ଡାନ୍ସ କରିବ ତ?
हो ଯାଏ, ଚାଲ।
ଦାଦା, ଆମେ ଯିବା।
ଲାଗିଲା ବବି?
କିନ୍ତୁ ନାଚ ଭଲ ହେଲା, ଆଉ ଏକ୍ସପ୍ରେସନ ଦେବାଟା ଶିଖ।
ବହୁତ ସୁନ୍ଦର ଦେଖାଯାଉଛ, ବହୁତ ବଢ଼ିଆ Costume ପିନ୍ଧିଛ।
Thank you, ma'am.
ଗୀତଟା ତମର ବହୁତ ସେନ୍ସେସନାଲ, ବହୁତ ଷ୍ଟାଇଲିଶ ଗୀତ ଥିଲା, ଯେଉଁଥିରେ କି ବହୁତ ଏକ୍ସପ୍ରେସନ୍, ମାନେ ଏକ୍ସପ୍ରେସନ୍ର ବେଶୀ କାମ ଥିଲା। ସୋ ସେଇଟା ଟିକେ ଲ୍ୟାକ୍ କଲା,
Next time.
But dance ତମେ ଭଲ କରିଛ।
Thank you, ma'am.
Show overall ମୋତେ ଭଲ ଲାଗିଲା performance.
Thank you so much, ma'am.
Thank you.
ହଁ,
ଦାଦା, ଗୋଟେ କଥା କହିବି, ଏ ରଜ ପର୍ବ କେବଳ ଝିଅମାନଙ୍କର ନୁହଁ।
କୁହ। ଝିଅମାନଙ୍କର ନୁହଁ ତ? ଓହୋ, ଏତେ ବେଳକୁ ବାଟକୁ ଆଇଲ।
ଓହୋ, ଆଗ ମୋ କଥା ତ ଶୁଣନ୍ତୁ, ଆଉ ପୁରା କଥା କେତେବେଳେ ବି ଶୁଣିବେନି।
ହଁ, କହୁନ। ହଁ, କୁହ କୁହ କୁହ।
ହଁ, ରଜ ପର୍ବ ହେଉଛି ମାଟି ଆଉ ମେଘର ମିଳନ।
ଠିକ କହିଲ ଜିନା। ଆଉ ୟାରି ଉପରେ ମହାକବି କାଳିଦାସ ତାଙ୍କର ମହାକାବ୍ୟ ମେଘଦୂତମରେ ବର୍ଣ୍ଣନା କରିଛନ୍ତି।
ବାহ, ବହୁତ ବଢ଼ିଆ ଦାଦା, କିନ୍ତୁ ଆପଣ ଏ କବିତା ଆଡ଼କୁ ଯାଆନ୍ତୁନି।
ହଁ, ମୁଁ ଟିକେ ମୁଡ୍ ହେଇଗଲା, ଭାବ ନେଇଗଲି, ସିଆଡ଼କୁ ପଳେଇଲି। ଆଉ କ'ଣ ତମେ କ'ଣ କହୁଛ? କମର୍ସିଆଲ ଗୀତ ତ ଅଛନ୍ତି ୟୁଥ୍ ସେନ୍ସେସନ ବିଷ୍ଣୁ କବି ଏବଂ ତାଙ୍କ ସଙ୍ଗେ ଲୋପାମୁଦ୍ରା।
ହଁ, ଓହୋ,
ବିଷ୍ଣୁ ଆଉ ଲୋପା।
ନାଲି ନାଲି ତୋ ଚେହେରା ଦେଲା ମତେ ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ଘୋ ଘା ରଜ ସାରା। ନାଲି ନାଲି ତୋ ଚେହେରା ଦେଲା ମତେ ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା। ରାମ ରାମ ହୋ ରାମ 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 ରେ, ରାମ ରାମ ହୋ ରାମ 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 ରେ।
ନାଲି ନାଲି ମୋ ଚେହେରା ତୋରି ପାଇଁ ଲାଜେ ଭରା, ତୋରି ପ୍ରେମର ଅବିର ଛିଟା ମହକି ବାସୁଛି ହାଇ ମନ ସାରା।
ୱାଓ, ବିଷ୍ଣୁ ଲୋପା ଜମେଇ ଦେଲେ, ଜମେଇ ଦେଲେ।
ସୁପର୍ବ ସୁପର୍ବ। ଓ
ଘୋ ଘା ରଜ ଆହୁରି ବାକି ଅଛି, ଗୁଡ଼ାଏ ଜିନିଷ ଏବେ ଘଟଣା ଘଟିବ, ତମେ ଯାଅନି, ବସ, ପୁଣି ନନଷ୍ଟପ୍ କରିବା।
ଏ ଗୀତ ଶୁଣିଲା ପରେ ମତେ ଟିକେ ଗେଲ କରିବା ପାଇଁ ଇଚ୍ଛା ହଉଛି।
ପ୍ଲିଜ ପଳେଇ ଆସ।
ଆହା।
ନାଲି ନାଲି ତୋ ଚେହେରା ଦେଲା ମତେ ଇଶାରା।
ତାହେଲେ ଚାଲ, ଆଉ ଡେରି କରିବାନି ଜିନା, ଆରମ୍ଭ କରିଦବା।
ଏବେ ଆମେ ଡାକିବା ଯୋଗମାୟାଙ୍କୁ।
ଯୋଗମାୟା ଆସୁଛନ୍ତି। ଯୋଗମାୟା ମଝିରେ ଠିଆ ହୁଅନ୍ତୁ ମା।
ଯୋଗମାୟା ତ ଦେଖି ଦେଖି ଜାଣି ସାରିଲେଣି ଆମର କ'ଣ ଶୋର ଫର୍ମାଟ୍। ହଁ, ତ ମୁଁ ଜାଣିଛି ସେ କନଫିଡେଣ୍ଟ ବି ଲାଗୁଛନ୍ତି। ତାହେଲେ ଆମେ ଡିରେକ୍ଟ ଯିବା କ୍ୱେଶ୍ଚିନ୍ ରାଉଣ୍ଡକୁ।
ତ ମତେ ଗୋଟେ ପ୍ରଶ୍ନର ଉତ୍ତର କୁହ ଯେ ଏମିତି ଗୋଟେ ଜିନିଷ, ଖରାରେ ସବୁ ଜିନିଷ ଶୁଖିଯାଏ, ଏମିତି ଗୋଟେ ଜିନିଷ ଅଛି ଯେ ଯେତେ ଟାଣ ଖରା ହେଲେ ବି ସେ ଶୁଖିବ ନାହିଁ।
ଟିକେ ହିଣ୍ଟ ଦିଆଯାଉ, ଟିକେ ଟିକେ ତ ସମସ୍ତଙ୍କୁ ହେଲ୍ପ କରିବା କଥା, ଆଉ କ'ଣ ଅଛି ରଜରେ।
ହଁ, କରିପାରିବ? ଯେତେ ଟାଣ ଖରା ହେଲେ ବି ସେ ଶୁଖିବନି।
କିଛି ଟିକେ ଟିପ୍ସ
କହିସାରିଲେଣି ବା, ଜିନାର ସେଟା ମୋଟେ ହୁଏନି। ଯେତେ ସେ ମାନେ ନାଚୁ ଡେଉଁ ଇଏ,
ହବନି ବୋଧେ?
ଗରମ ହେଲେ କ'ଣ ଦେହରୁ ବହେ
ଝାଳ।
ଝାଳ, ଯେତେ ଖରା ହେଲେ ବି ଶୁଖିବ?
ବାସ୍,
ୱା,
ବେଶୀ ହବ, ଆହୁରି ଅଧିକା ହବ।
ଓ ସେଇଆ।
ବେଶୀ ମୋର ହୁଏ।
ହଁ, thank you, thank you.
ହଁ, ଆମେ exactly ଏଇ ବିଷୟରେ ବି ଆଗରୁ କଥା ହଉଥିଲୁ।
ଓକେ, ନେକ୍ସଟ ଯିବା ଶୀତଲ।
ଏମିତି ଗୋଟେ ଜିନିଷ ଯୋଉଟା ଯେତେ ପାଣି ଢାଳିଲେ ବି ଓଦା ହୁଏନି,
ପାଣିରେ ରହିଲେ ବି
ଯେତେ
ମାନେ ଏମିତି ଗୋଟେ ଜିନିଷ ଯୋଉଟା ପାଣିରେ ମଧ୍ୟ ଓଦା ହୁଏନି,
ଯୋଗମାୟା ଏତେ ବଢିଆ ନା, ତମର ସେତିକି ବୁଦ୍ଧି ରହିବା ଦରକାର। ଗୋଟେ ଏତେ
ସେ ଯେ ଓଦା
ଶୁଣ ଶୁଣ,
ଇଜି କ୍ୱେଶ୍ଚନ କହିପାରିନ।
ନ ହୁଏ, ସେ ଅଠା ନାଁଟା ମୁଁ କହିପାରିବିନି। ସେ ଅଠାଟା ତୁମେ ଜାଣ କ'ଣ? ସେ ଆଡ଼ଭାର୍ଟାଇଜ ଗୋଟେ ଲୋକ ଚାଲି ଚାଲି ଯାଉଥିବ, ଅଠାରେ ଆଉ କିନ୍ତୁ ଗୋଟେ ଜିନିଷ ଲାଗିକି ରହିଯିବ, ସେଇ ଜିନିଷଟା ଓଦା ହୁଏନି।
ସମ୍ଭାଳି ହଉନି।
ମାନେ ମତେ ଲାଗୁଛି କି ମୁଁ ପୁରା ଘୋ ଘା ରଜ ପାଇଁ ଫୁଲ ମୁଁ ହିଁ ସବୁ ଶିଖିକି ଆସିଛି।
ଗୋଟେ କାମ କରିବା, ନେକ୍ସଟ ଟାଇମ୍ ତମକୁ ଆମେ କଣ୍ଟେଷ୍ଟେଣ୍ଟ କରିଦବା,
ସବୁଠୁ ମାନେ ଡିଜର୍ଭିଂ।
ହଁ,
ଆଚ୍ଛା ଶୁଣ, ଗୋଟେ ଲୋକଟେ ଯାଉଛି ମାନେ ତା ସାଙ୍ଗରେ ଗୋଟେ କ'ଣ ଚାଲୁଛି?
ଚିନ୍ତା କରନି।
ମୁଁ ଯିବି କି?
ହଁ, ଏଇଟା କ'ଣ?
ଛାଇ କହିଦେଲା,
ଆଉ କ'ଣ ତମେ ଆଉ ତମେ ଲେଖିକି
ଆଉ କେତେ ଏତେ ପର୍ଯ୍ୟନ୍ତ କାହିଁକି
କହିଦେଇଛି।
ଦେଖେଇଥାନ୍ତ,
ମାରୁଥିଲ ହାଇ?
ମାନେ ଆଉ କେତେ ପୁରା ଲେଖିକି ଦବା ଯାଇ ଗଲା।
ଓକେ, ବର୍ତ୍ତମାନ କ'ଣ କରିବା?
କ'ଣ କରିବ? ଡାନ୍ସ, ଗୀତ, କ'ଣ?
ଡ୍ୟାନ୍ସ, ଡ୍ୟାନ୍ସ, ସେ କହିସାରିଲେଣି ଡ୍ୟାନ୍ସ।
ଡ୍ୟାନ୍ସ କରିବେ।
ବର୍ତ୍ତମାନ ଦେଖିବା ଯୋଗମାୟାର
ଡାନ୍ସ। ଚାଲ,
ଓକେ, ତାହେଲେ ଦେଖିବା
ଡ୍ୟାନ୍ସ।
ରେଡି।
ଯୋଗମାୟାଙ୍କ ଡାନ୍ସ।
ଫୁଲ ଚଗଲି ଚଗଲି ହୋଇ ଝରଣା କବଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ।
ନାଚ ହେଇଗଲା?
Yes ma'am.
Okay, ପଚାରିବା ବବ ଭାଇ ଆଉ ଶୀତଲକୁ କେମିତି ଲାଗିଲା?
ଯେମିତି ସୁନ୍ଦର ଡ୍ରେସ୍ ସେଭଳିଆ ସୁନ୍ଦର ନାଚ, ବଢ଼ିଆ ଲାଗିଲା।
Thank you sir.
Thank you, thank you so much.
Yogamaya, ତମେ ଡାନ୍ସର ଷ୍ଟେପ୍ସ ପୁରା ବଢ଼ିଆ କିରି ମନେ ରଖିଛ, ଚେଷ୍ଟା କରିଛ ବହୁତ ବଢ଼ିଆ କରିବା ପାଇଁ, ବଟ୍ ଟିକେ ନର୍ଭସନେସ୍ ଥିଲା, ତ ଆହୁରି ପ୍ରାକ୍ଟିସ୍ କଲେ ଯାଇକି ସେ ନର୍ଭସନେସ୍ଟା ଯିବ ଆଉ ଆହୁରି ଭଲ ହେବ ତମ performance. Okay, all the
Okay ma'am.
Okay, ତାହେଲେ
ପାଇଲ କିଛି
very best.
ଯୋଗମାୟା।
ବିଦ୍ୟା, କିଛି ପାଇଲ ଗୁରୁମାନଙ୍କଠୁ?
ଆଜ୍ଞା ସାର୍।
ଓକେ, ବସିଯାଅ।
Okay, thank you.
କାହାକୁ ଡାକିବା ଜିନା?
ଆଚ୍ଛା ଦାଦା, ମୁଁ ଭାବୁଛି ଏବେ ସିଏ ରହିଯାଇଛି ଉପରେ ମ ଲତାଶା।
ହଁ, ଆଚ୍ଛା,
ହଁ, ସିଏ ଭାବୁଛି, ମୁଁ ଦେଖୁଛି ପରା, ନାଇଁ ନାଇଁ ଏବେ ନାଇଁ ଏବେ ନାଇଁ, ଆଉ ତ ଦି ଜଣ ହିଁ ରହିଲେ।
ହଁ,
ସେ ତଥାପି ଭାବୁଛି ଯେ ଏବେ ନାଇଁ ଏବେ ନାଇଁ ପଛରେ।
ପଳେଇ ଆସ।
ଆସ ଲତାଶା।
ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ଆଚ୍ଛା ବବି, କ'ଣ କରିବା, ଆଇକ୍ୟୁ କୁ ଯିବା ନା ଡ୍ୟାନ୍ସ ଦେଖିବା ଆଗ?
ହଁ, ତାହେଲେ ଆଗେ ଗୋଟେ କାମ କରିବା, ଆଗେ ପଚାରି ଦିଅ ତୁମେ ଶୀତଲ।
ରେଡି ଲତାଶା?
ଆଜ୍ଞା ମ୍ୟାମ୍।
ତମେ କୁହ, ଏମିତି ଗୋଟେ ଜିନିଷ ଯୋଉଟା ବ୍ୟବହାର କରିବା ପୂର୍ବରୁ ତାକୁ ଭାଙ୍ଗିବାକୁ ପଡ଼େ। ଦାଦା ଜାଣିଦେଲେଣି। ମାନେ ସେଟା ୟୁଜ୍ କରିବା ପୂର୍ବରୁ ତାକୁ ଭାଙ୍ଗିବାକୁ ପଡ଼େ।
ଦାଦା ଦେଖୁଛନ୍ତି ତ, ଆପଣଙ୍କୁ କିଛି ଆସୁନି, ମତେ ସବୁ ଆସୁଛି।
ମତେ ପାଠ ପଢ଼ିବାକୁ ପଡ଼ିବ ପୁଣି, ପ୍ରଥମ ଶ୍ରେଣୀରେ ପଢୁଛି।
ଆଖୁ, ଆଖୁ।
ଆଖୁଟା ନ ଭାଙ୍ଗିକି ବି ତମେ ଯୋଉ ଜୁସ୍ କରିପାରିବା ନା, ସୁଗର କେନ୍ ଜୁସ୍,
ସାଇଡରୁ ତାକୁ ଚୋପା ଛଡ଼େଇ ଖାଇପାରିବା ନା, ଜୁସ୍ କରିପାରିବା।
ସେଟା ମୁଣ୍ଡରେ ଲଗେଇ ପାରିବ, ଚୁଟିରେ।
ସେଟା ଯୋଉଠିକି ନବ ସେଇଟା ବି ସେଠିକି ଭାଙ୍ଗିବାକୁ ପଡ଼ିବ।
ଆହା, ପୁରା ପାଖାପାଖି। ଠାକୁରଙ୍କୁ ଦେଇପାରିବ, କହିଦେଲି।
ହେ ନା ନା ନା, ଠାକୁରଙ୍କୁ ଦେଇପାରିବନି।
ଆଉ ନାଇଁ ଆଉ ନାଇଁ ଆଉ।
ଅଣ୍ଡା, ଅଣ୍ଡାଟା ଖାଇବା ପୂର୍ବରୁ ତାକୁ ଭାଙ୍ଗିବାକୁ ପଡ଼େ ନା।
ଟିକି ବାଛୁରୀ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, କ'ଣ ସେ?
ଓହୋ,
ମୂଷା।
ଟିକି ବାଛୁରୀ ବେକରେ ପଘା, ପଘା ମାନେ ଜାଣିଛ ତ, ରସି ବନ୍ଧା ହୁଏ ଯୋଉଥିରେ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା।
ଛୁଞ୍ଚି।
Yes, right Answer.
correct.
वाह, क्या बात है!
ଯା, ହଁ, ଆଉ ଜାଣିନ କ'ଣ?
ତାହେଲେ ପାସ୍ କରିଗଲା ନାଇଁ?
ପାସ୍ କରିଛି।
ବର୍ତ୍ତମାନ ନୃତ୍ୟ ଦେଖିବା, ନୃତ୍ୟ ଦେଖିବା।
ନୃତ୍ୟ।
ଆସ ଜିନା।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସିଯେ ନେଇଯିବ ଟେକି, ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ ପରି ରୋମାନ୍ସ କରି ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ଆଚ୍ଛା ଶୀତଲ, ଆଚ୍ଛା ବବି, ଚଳିବ ନା ବଳିବ?
ହଁ, ଠିକ କଥା।
ଏ ଗୀତଟି ମୁଁ ବହୁତ ଯେତେବେଳେ ମୁଁ ସିନେମା କରିଥିଲି, ସିନେମାରେ କାମ କରିଥିଲି, ବୋଧହୁଏ ୟାକୁ ଲୋପା ଗାଇଛନ୍ତି ବୋଧେ, ଆଉ ଜଣେ କିଏ ଗାଇଛନ୍ତି ମୁଁ ଜାଣିନି, ଦୀପ୍ତି ଆଣ୍ଡ ଲୋପା।
ଦୀପ୍ତି ଗାଇଛନ୍ତି ତାଙ୍କ ସାଙ୍ଗେ।
ଇଏ ଗୀତ ଯେତେବେଳେ ସୁଟିଂ ହେଉଥିଲା, ଚଳିବ ଚଳିବ ଚଳିକି ଦି ହାତେ ବଳିବ, ମୁଁ ଭାବୁଥିଲି ଚଳିବ ଚଳିବ ଦୁଇଟା ହିରୋ ଥିଲେ, ଯେଉଁ ଦି ହାତେ ବଳିବ ମୁଁ ଭିଲିଆନ ଥିଲି ମୋର ବୋଲି ଭାବୁଥିଲି। ତେଣୁ ଏ ଗୀତରେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛ, ବଢ଼ିଆ ନାଚିଲ, ଆଉ ଗୀତଟା ବି ଜବରଦସ୍ତ ଗୀତ, ଯେଉଁଠି ଟିକେ ଭୁଲଭାଲ ହେଉଥିଲା ଗୀତ ପେଲି ନେଇ ପଳେଇ ଯାଉଥିଲା।
Thank you sir. Thank you.
ତ ବଢ଼ିଆ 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 ପରଫର୍ମାନ୍ସ।
Thank you sir.
ଶୀତଲ।
ଭଲ ଡାନ୍ସ କଲ ଲତାଶା, But ମୋତେ ଆଉ ଟିକେ ଡାନ୍ସ ଦେଖିବାର ଥିଲା, କାହିଁକିନା ଏତେ ମାନେ ଜମିଲା ଭଳିଆ ଗୀତଟା, ସେଥିରେ ଆହୁରି ଯଦି ତମେ ଡାନ୍ସ କରିଥାନ୍ତ ତାହେଲେ ବେଶୀ ଭଲ ଲାଗିଥାନ୍ତା।
Thank you ma'am. Thank you ma'am.
ଟିକେ ଏନର୍ଜି ଲେଭେଲ୍ କମ୍ ଲାଗୁଥିଲା ମୋତେ।
Thank you.
Okay.
Sorry.
ଲତା
Thank you, thank you.
Natasha next ଆସିବେ, ବସ। କାହାକୁ ଡାକିବ ଜିନା ଏବେ?
ଲତା ଆଉ ତ ଜଣେ ହିଁ ରହିଲେ ଦାଦା, ଆଉ କାହାକୁ ଡାକିବା କ'ଣ?
ହଁ,
ହେଇବା ଗଜରା ଲଗେଇଛି ଏବେ, ପ୍ଲାଷ୍ଟିକ ଗଜରା, ମାନେ ଚିନ୍ମୟୀ।
ଆଚ୍ଛା, ଚିନ୍ମୟୀ, ଚିନ୍ମୟୀ ଆସ।
ଚିନ୍ମୟୀ, ଆଉ ତମେ ପୁରା ସ୍ମାଇଲ୍ ଦେଇକି ଅଛ, ଲାଷ୍ଟ କଣ୍ଟେଷ୍ଟେଣ୍ଟ ମାନେ ବର୍ତ୍ତମାନର ଯେଉଁମାନେ ଅଛନ୍ତି।
ଆଜ୍ଞା।
ଓକେ, ତ ବଢ଼ିଆ କରିବ ମୋର ଆଶା।
ପୁରା ରଜ ପାଗରେ ଆସିଛି ସେ ପୁରା।
ହଁ, ସିଏ ପୁରା ରଜ ପାଗରେ
ହଁ,
ହଁ, ସେ ପୁରା ରଜର ସଜବାଜ ହେଇକି ଫୁଲ, ଧଳା ଫୁଲ ଲଗେଇକି ଏକଦମ ସୁନ୍ଦର ଡ୍ରେସ୍ ପିନ୍ଧି ଆସିଛ।
ଅଛି, ଘୋ ଘା କରିବ।
ପୁରା ଦେବୀ ଦେବୀଙ୍କ ଭଳିଆ।
କିନ୍ତୁ ଯେମିତି ଲାଗୁଛ ସେଇଭଳିଆ ପରଫର୍ମାନ୍ସ ଦବ। ତ ଲାଗୁଛ ବର୍ତ୍ତମାନ ତମକୁ ଆଉ ଫୁଲ କିଛି ମାଳ ପକେଇ ପୂଜା କରିବା ପାଇଁ, ଯାହା କହିଲେ ଦେବୀ ଦେବୀ ଲାଗୁଛ।
ଓକେ, ଆଚ୍ଛା,
ତା ମାନେ ବବି କହୁଛ ଯେ ଆଗ ନାଚଟା ହେଇଯାଉ,
ଆଗେ ନାଚ।
ହଁ,
ହେଇଯାଉ ତାହେଲେ ଜିନା।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ ନୋଟ ଭଙ୍ଗେଇ ଦିଅ ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି, ଚୁନି ତଳେ ତଳେ ବ୍ଲାକ୍ ମୋହନି, ମୋ ଚୁନି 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 ତଳେ ବ୍ଲାକ୍ ମୋହନି।
ୱା, ତାହେଲେ ପ୍ରବଳ ବ୍ଲାକ୍ ମନି ଅଛି ଆଉ କ'ଣ,
ଆଉ ଚିନ୍ମୟୀ ପୁରା ଘାଣ୍ଟି ଦେଲା, ଆଉ ପୁରା ଘୋଘା କରିଦେଇଛି।
ଘାଣ୍ଟି ଦେଇଛି ଶୀତଲ।
ପୁରା କେରକେରା, ଫୁଲ ବୋବାଲ ଧମାଲ ମଚେଇ ଦେଲା।
Thank you ma'am.
ହଁ,
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ।
ଏକ୍ସପ୍ରେସନ୍ସ, ଡାନ୍ସ ସବୁ ଆମେଜିଂ, ଭେରି ଭେରି ବେଷ୍ଟ।
ମତେ ଲାଗିଲା ମୁଁ ବି ନୟାଗଡ଼ ଆଡ଼େ ଯାଇକି ବୁଲି ଆସନ୍ତି କି ଥରେ, ଗୋଟେ ଦିଟା ଶୋ କରନ୍ତି ତା ସାଙ୍ଗେ।
ହଁ, ବହୁତ ବଢ଼ିଆ ଥିଲା, ବଟ୍ ଆଉ ଟିକେ ପରୀକ୍ଷା ବାକି ଅଛି ନା?
ତାହେଲେ ଗୋଟେ କୁହ, ଗୋଟେ ଢଗ କହୁଛି ଯେ ପବନ ଆହାର ତାହାର, ମାନେ ତା ଆହାର ହଉଛି ପବନ, କିନ୍ତୁ ଖାଏ ଗୋଇଠା ପାହାର ସବୁବେଳେ।
ଫୁଟବଲ।
Intelligent, intelligent,
ତାଳି।
ମାର ଡାଲା।
intelligent, intelligent.
ଆଚ୍ଛା, ମୁଁ ଆହୁରି ସିମ୍ପଲ କ୍ୱେଶ୍ଚନ୍ ଗୋଟେ ପଚାରୁଛି। କୋଉ ଗଛରେ କାଠ ନଥାଏ? ଗଛର କାଠ ପାର୍ଟଟା କୋଉଟା? ଷ୍ଟେମ୍ଟା ନା? ତା ଷ୍ଟେମ୍ଟା ବି, ମାନେ ଯୋଉ ଗଛ କଥା ମୁଁ କହୁଛି ସେଇ ଷ୍ଟେମ୍ଟା ବି ଖାଇବାରେ ୟୁଜ୍ ହୁଏ।
ହଁ,
ଶାଗ।
ପାଖାପାଖି।
ବଢିଯା ବଢିଯା ଚିନ୍ମୟୀ,
ସେଇଟା ରଜରେ ବି ମାନେ ତାର ବହୁତ ମହତ୍ଵ ଅଛି ସେ ଗଛର।
ପାନ ଗଛ।
ନାଇଁ ନାଇଁ, ୟେସ୍, କରେକ୍ଟ।
କଦଳୀ।
ଇଏ ବସିଯା ଚିନ୍ମୟୀ।
ଆମ ଅପାର ଯେମିତିଆ
ଲକ୍ଷେ ଟଙ୍କିଆ ହସ ନେଇକି ଯାଉଛ, ସବୁ ଟଙ୍କା ତ ଇଏ ନେଇଗଲା।
ସର ଅପା ବି ହସେ,
ଆଉ
ବହୁତ ବହୁତ ବଢ଼ିଆ
ସର ଅପା।
ଇଆଡ଼େ ବ୍ଲାକ୍ ମନି, ଇଆଡ଼େ ଲକ୍ଷ ଲକ୍ଷ ଟଙ୍କା।
ଥିଲା ଦାଦା। ଆଜି ଦେଖ, ନୟାଗଡ଼ରେ ସବୁ ଝିଅମାନେ ଅଛନ୍ତି, ତ ନୟାଗଡ଼ର ଫେମସ୍ ଫୁଡ୍ କ'ଣ ଜାଣିଛନ୍ତି?
ଆଉ
ଖାଇବା କ'ଣ?
ମୁଁ ତ ଭାବୁଛି ବୋଧେ ଭାଉ
ହେଁ, ଏଇଟା କ'ଣ ଖାଆନ୍ତି କିଏ?
ଭାଉ ଖାଉଛନ୍ତି ଆମ ଛୁଆ ଗୁଡ଼ା, ନୁହେଁ କି?
ଜମା ବି ନୁହଁ, ଛେନା ପୋଡ଼।
ତାହେଲେ କ'ଣ? ହାୟ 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 ହାୟ, ତମେ କହିଲା ବେଳକୁ ମୋର କ'ଣ କ'ଣ ହେଇଯାଉଛି। ତମେ କ'ଣ ଖୁଏଇବ ମତେ ଛେନାପୋଡ଼ ନା କ'ଣ?
ହଁ, ବଟ୍ ଏବେ ତ ଛେନାପୋଡ଼ ଖୁଆଇ ପାରିବିନି, କିନ୍ତୁ ଆପଣ ତ ଜାଣିଛନ୍ତି ନା, ଆମର ରଜ ମାଉସୀ କେତେ ୟମି ପିଠା ନେଇକି ଆସନ୍ତି।
ହଁ, ତାହେଲେ ଦେରି କାହିଁ କରିବା, ଡାକିଆ
ଏବେ ରଜ ମାଉସୀର ଆସିବା ଟାଇମ୍ ହେଇଗଲାଣି।
ମାଉସୀ ଲୋ, ଆସନ୍ତୁ।
କୂଅରେ ପଡ଼ି ଲାଗିଲ ଘୋ ଘା କରି ପାଳିବା ରଜ, ଆଣିଛି ମୁଁ ପିଠା ଭଲ
ବାহ, ଯୋଉ ବାସ୍ନା ହେଲାଣି ନା ମାଉସୀ।
ଆହା,
ହେଲାଣି। ହଁ, ନାଇଁ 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 ନାଇଁ, ହେଇପାରିବନି ନା, ଏବେ ହେଇପାରିବନି।
ପାନ ବି ଅଛି, ହେଇପାରିବନି ତାହେଲେ।
ଓହୋ, ଏଇଟା ଭାରି।
ଆଗ ସେ ପିଲାଙ୍କୁ ଡାକ,
ପିଲାମାନେ ଆସ
ଆସ।
ଆସ ଆସ।
ଆସ ଆସ।
ଏ ପିଲାମାନେ, ତମେ ସବୁ ପିଠା ଖାଇଥିବ, ଖାଇଥିବ ନା?
ଆଜ୍ଞା। ହଁ।
ହଁ, ସେଥିରେ ମୁଁ ଯୋଉ ପିଠା ଆଣିଛି ତମ ମାନଙ୍କର ସବୁ ଆଖି ବନ୍ଧା ହବ, ତମେ ମାନେ ସେ ପିଠା ଖାଇକିରି କହିବ କୋଉ ପିଠା।
ମାଉସୀ ବର୍ତ୍ତମାନ ପିଠା ଦେବେ। ହଁ, ଇଏ ପାର୍ସିଲିଟି, ଇଏ ପାର୍ସିଲିଟି।
ମାଉସୀ, ପିଠାର ବହୁତ ମଜା। କୋଉ ପିଠା ଏଇଟା?
ଏଟା କି ପିଠା?
ପୋଡ଼ ପିଠା।
ପୋଡ଼ ପିଠା ନା ଚୋପା? ଆଙ୍କର ଆଙ୍କର କହିଲୁ ଦେଖିଆ, ଏଟା କି ପିଠା?
ପୋଡ଼ ପିଠା।
ମିଛଟାରେ କାହିଁ କହୁଛୁ ମ?
ସତ।
ସତ। ଆଙ୍କରେ ଆଙ୍କର କହ କି ପିଠା?
ମଣ୍ଡା ପିଠା।
ହଁ, ଗେଣ୍ଡା ପିଠା ନା କହିଲା ମଣ୍ଡା ପିଠା। ସେ କିଛି ଜାଣିନାହାନ୍ତି ଆଉ। ହଉ ନାଇଁ, ତୁ ଆମର ଆଁ କଲୁ, କହ କି ପିଠା?
କାକରା ପିଠା।
କୋଉ ପିଠା?
କାକେରା ପିଠା।
କାକେରା ନା ଆଉ କଣ? କିଛି ଜାଣିନାହାନ୍ତି ପିଲା ଗୁଡାକ, କୋଉ କାମକୁ ନୁହନ୍ତି।
ନେ ମାଇକ୍ ନେ।
ନେ, ଖା ଖା, ଆଗର ଆଗର, କହ, ତୁ କହ କି ପିଠା?
ଭଜା ମଣ୍ଡା।
14 ମଣ୍ଡା ହେଇଥିବ ନା କହିଲା ଭଜା ମଣ୍ଡା। କିଛି ଜାଣିନାହାନ୍ତି ପିଲା ଗୁଡାକ, କିଛି ଜାଣିନାହାନ୍ତି।
ମତେ ଲାଗୁଥିଲା କି ଖାଇକି ଟିକେ ଟିକେ କହିପାରୁଥିଲେ ବୋଧେ।
ପିଲାମାନେ,
ଖୋଲିବେ, ଖୋଲିବେ।
ହଁ, ଖୋଲି ଦିଅନ୍ତୁ ଆଖି
ଖୋଲିବେ।
ଖୋଲିଦିଅ, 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 ଖୋଲ, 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 ଖୋଲି ପାରୁନୁ?
ଇଏ ବୋପାଲୋ।
ଏ ପିଲାମାନେ, ହେଇ ବୁଝିଲୁ, ପିଲାମାନଙ୍କର ବୁଦ୍ଧି ଅଛି। ସବୁ ପିଠା ଠିକ ଠିକ କହିଦେଲେ, ଯାହାକୁ ଯୋଉ ପିଠା ଦେଇଥିଲି। ବାহ ବାହ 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 ବାହ।
ମଜା ଲାଗିଲା ତ ପିଲେ? ଆଁ, ଜମିଲା? ଏବେ ଆହୁରି ଜମିବ। ମାଉସୀ ଅଛନ୍ତି, ପିଲାମାନେ ଅଛନ୍ତି, ଜିନା ମୁଁ ଅଛୁ, ଇଆଡ଼େ ବବି ଆଉ ଶୀତଲ।
ଶୀତଲ ବି ଅଛନ୍ତି।
ଆଉ ଡେରି କାଇଁ କରିବା? ସିଙ୍ଗର ମାନଙ୍କୁ ଡାକିବା, ଗୋଟେ ଘୋ ଘା କରିକି ନନଷ୍ଟପ୍ ଜମେଇଦେବା। ଆରେ ଭାଇ, କୁଆଡ଼େ ଗଲ? ଆସ।
ଏ ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି।
ଆହା। ଆହା।
ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି?
ହଁ।
ବୟସ ଏମିତି ବୁଝିବ କେମିତି? ଏତେ ଯତନରେ ତାକୁ କିଏ ଗଢିଛି? ହଁ, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଆରେ ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। ଆରେ କେମିତି ଏଠି ଚଳିବି କହ ମୋ ମା? ହଁ, କେମିତି ଏଠି ଚଳିବି, ମୋର ବାଜିଗଲାଣି ହାର ମାନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛି ଯବାନୀ। ଛୁଇଁଦେଲେ ମତେ ମାରିଦେବି ଛକା, ଜଳିଯିବୁ ପିଲାରେ ମୁଇଁ ଗୋଟେ ଫଟକା। ବୟସ ମୋ 16-17, ମୁଇଁ ରଙ୍ଗବତୀ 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 ରେ, ମୁଇଁ ରଙ୍ଗବତୀ ରଙ୍ଗବତୀ ରଙ୍ଗବତୀ
ଇଏ ଚାଲିଥିବ, ଚାଲିଥିବ ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମ ସିକ୍ରେଟ ଟେମ୍ପର 10 ଘୋ ଘା ରଜ।
Yes, powered by Balaji Coconut Oil, co-supported by Madhuban
ରେ, ମୁଇଁ Rangabati Rangabati
Rangabati
Venu Partner Grand
Rangabati ରେ,
Rangabati ରେ, ଓଇ
Bazaar.
ମୁଇଁ ରଙ୍ଗବତୀ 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 ରେ।
ରଙ୍ଗବତୀ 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 ରେ।